ତାଲିବାନୀ ଶାସନରେ ଖେଳରେ ଭାଗ ନେଇପାରିବେନି ମହିଳାମାନେ। ତାଲିବାନ ଶାସନ ଅମଳରେ ମହିଳାମାନେ କ୍ରିକେଟ ସମେତ ଅନ୍ୟ କୌଣସି ଖେଳରେ ଭାଗ ନେଇପାରିବେ ନାହିଁ। ଏହି ମାନସିକତାକୁ ଆପଣ କେମିତି ଦେଖିବେ? ଆଗରୁ କୁହାଯାଉଥିଲା ଯେ ମହିଳାଙ୍କର ଫ୍ରିଡମ୍ ଉପରେ, ଅଧିକାର ଉପରେ ଗୁରୁତ୍ୱ ଦିଆଯିବ, କିନ୍ତୁ ଆପଣ ଏଠି ପ୍ରାଥମିକ ସ୍ତରରୁ ବା ପହିଲାରୁ ହିଁ ଖେଳ ଉପରେ ବ୍ୟାନ୍ ଲଗାଇଦେଲେଣି।
ନାଇଁ, ସେମାନେ ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ରହିବା, କବାଟ ଭିତରୁ ଦେଇକି ରହିବା ଏବଂ କେବଳ ଗୃହ କାର୍ଯ୍ୟ କରିବା ଛଡା ଅନ୍ୟ କୌଣସି ପବ୍ଲିକ ପାର୍ଟିସିପେସନ ତାଙ୍କର ହେଇପାରିବ ନାହିଁ। ତେଣୁ ସାଧାରଣ ସ୍ପେସରେ ସେମାନଙ୍କୁ ଆଲାଉ ରହିବନି, ନା ଅର୍ଥନୈତିକ ଭାବରେ କୌଣସି ସେମାନେ ଷ୍ଟାର୍ଟଅପ୍ କରିପାରିବେ, ଅଣ୍ଟରପ୍ରିନରସିପ କରିପାରିବେ, ନିଜ କାମ କରିପାରିବେ। ସେ କେବଳ ରହିବେ ଘର ଭିତରେ। ତେଣୁ ସେଇଭଳି ଗୋଟେ ପରିସ୍ଥିତି କ୍ରିଏଟ କରାଯାଇଛି। ଏଥିରେ ପାକିସ୍ତାନ ସମ୍ପୂର୍ଣ୍ଣ ଦାୟୀ। ତେଣୁ ଆମକୁ ବର୍ତ୍ତମାନ ଦେଖିବାର ଅଛି ଯେ ଭାରତର ବିଦେଶ ନୀତି, କୂଟନୀତି କିଭଳି ରହୁଛି, ଯେ ପାକିସ୍ତାନର ଦ୍ୱିତୀୟ ଛୁପିଥିବା ମୁହଁ, ତାଲିବାନୀ ମୁହଁ କେତେବେଳେ ଖୋଲିବ।
କିନ୍ତୁ ଏ ବଡ଼ ଖବର ଗୋଟେ ସାମ୍ନାକୁ ଆସୁଛି, ଯେଉଁଠିକି ମହିଳା କ୍ରିକେଟକୁ ଯଦି ଅନୁମତି ନ ଦିଆଯାଉଛି, ମ୍ୟାଚ୍କୁ ରଦ୍ଦ କରାଯିବ ବୋଲି ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ପକ୍ଷରୁ ଏଭଳି ଏକ ଆଭିମୁଖ୍ୟ ସାମ୍ନାକୁ ଆସୁଛି। ଆପଣ ଏହାକୁ କେମିତି ଦେଖିବେ?
ତା ଦେହରେ କିଛି ଅସୁବିଧା ନାହିଁ, ମ୍ୟାଚ୍ ରଦ୍ଦ କରାଯିବ। ତାଙ୍କର ତାଲିବାନର ସେଥିରେ ଅସୁବିଧା ନାହିଁ। ତାଲିବାନ ସରକାରର ଯଦି ଆପଣ ଆଫଗାନିସ୍ତାନ କ୍ରିକେଟ ବୋର୍ଡକୁ ମନା କରିଦେଲେ, ଆଫଗାନିସ୍ତାନ କ୍ରିକେଟର ଯଦି ମେଲ ଯୋଉ ଟିମଟା ଅଛି ତାକୁ ବି ମନା କରିଦେଲେ, ତାଙ୍କର କିଛି ତାଦେହରେ ଅସୁବିଧା ନାହିଁ। ସେମାନେ କହିବା କଥା, କ୍ରିକେଟ ଖେଳିକିରି ସ୍ତ୍ରୀ ଲୋକମାନେ କଣ କରିବେ? କ୍ରିକେଟ ଖେଳିଲେ ସ୍ତ୍ରୀ ଲୋକମାନଙ୍କର ତାଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସେମାନେ କାହିଁକି ପବ୍ଲିକରେ ଦେଖେଇବେ? ତେଣୁ କହିବାର ଅର୍ଥ ହଉଛି, ହିଜାବ ପିନ୍ଧିକିରି ସବୁବେଳେ ଯଦି ଖେଳି ନହବ, ତାହେଲେ କାହିଁକି? ଯେକୌଣସି ଖେଳ ଯଦି ସମ୍ପୂର୍ଣ୍ଣ ହିଜାବ ପିନ୍ଧିକି ନ ଖେଳି ହେବ, ତାହେଲେ ତାକୁ ଖେଳିବା ମନା। ତେଣୁ ବର୍ତ୍ତମାନ ବିଶ୍ୱ ସରକାର ବିଶ୍ୱ ଦରବାରରେ କଣ ପ୍ରଶ୍ନ ପଚାରୁଛନ୍ତି, କଣ ଆକ୍ସନ ନଉଛନ୍ତି, ପଦକ୍ଷେପ, ତାକୁ ତାଲିବାନ ଭ୍ରୂକ୍ଷେପ ନାହିଁ।
ଶିକ୍ଷାନୀତି ଉପରେ ଆଫଗାନିସ୍ତାନର ଶିକ୍ଷାମନ୍ତ୍ରୀ ଗୋଟିଏ ଯୁକ୍ତି ବାଢୁଛନ୍ତି, ଏପଟେ ଆହୁରି ବି ଆତଙ୍କବାଦୀ ସର୍ଟଲିଷ୍ଟରେ ଥିବା ଆତଙ୍କବାଦୀମାନେ ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀ ପଦ ସମ୍ଭାଳୁଛନ୍ତି, ସେମାନେ ମଧ୍ୟ ଅଜବ ଅଜବ ଯୁକ୍ତି ବାଢୁଛନ୍ତି। ଯଦି ଏସବୁ ଧାରା ଜାରି ରହେ, ସରକାର ଚାଲିବ କେମିତି?
ନାଇଁ, ଦେଖନ୍ତୁ, ଆପଣ ନୂତନ ସରକାର ଚଲେଇବାର ଉଦ୍ଦେଶ୍ୟ, କୋଉ ସରକାର, ସେ କହିବା କଥା ଯେ ତମେ ପଶ୍ଚିମ ସରକାରର ବାଇନାକୁଲାର ଧରିକିରି, ଚଷମା ଧରିକି ଆମ ସରକାରକୁ କାହିଁ ଦେଖିବାକୁ ଚେଷ୍ଟା କରୁଛ? ଆମେ ସାରିଆ ଲରେ ସରକାର କରିବାକୁ ଚାହୁଁଛୁ। ଆମର ଯୋଉ ଇସଲାମିକ ଟ୍ରାଡିସନାଲ ଲଜ୍ ଅଛି, କାନୁନ ଅଛି, ଆଇନ ଅଛି, ସେ ଅନୁସାରେ କିଛି କିଛି ରେଷ୍ଟ୍ରିକ୍ସନ ଯୋଉ ଅଛି ତାକୁ ଆମେ ପକେଇବୁ ସେ ଜାଗାରେ। ତାପରେ ଆମେ ବିଶ୍ୱ ସହିତ ଏନଗେଜ କରିବୁ। ଆଗେ ପ୍ରଥମେ ଆଫଗାନିସ୍ତାନକୁ ଗୋଟେ ଇସଲାମିକ ସାମ୍ରାଜ୍ୟ କରିସାରିଲା ପରେ ତାପରେ ବିଶ୍ୱ ସହିତ କଥା ହବ। ତେଣୁ ବିଶ୍ୱରେ ଯୋଉ ଯାହାକୁ ଆଜି ଆଧୁନିକତା କୁହାହେଇଛି, ଯାହାକୁ ଏକବିଂଶ ଶତାବ୍ଦୀର ଆବଶ୍ୟକତା କୁହାହଉଛି, ସେ ଆବଶ୍ୟକତା ଆମକୁ ଦରକାର ନାହିଁ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।